ସାରା ରାଜ୍ୟରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ନିର୍ଭୀକ, ନିରପେକ୍ଷ ଖବର ପରିବେଷଣ କରିବା ଉଚିତ। ଏହାଦ୍ୱାରା ଜନସାଧାରଣଙ୍କ ମାଧ୍ୟମ ପାଲଟିଥିବା ଗଣମାଧ୍ୟମ ସଠିକ୍ ଖବର ପାଇପାରିବେ ବୋଲି ଆଜି ଜାତୀୟ ସାମ୍ବାଦିକତା ଦିବସରେ ବିଶିଷ୍ଟ ବକ୍ତାମାନେ ମତ ରଖିଛନ୍ତି। କଟକ ଚୌଦ୍ୱାର କପାଳେଶ୍ୱରଠାରେ ଥିବା ରୋଟାରୀ ଭବନଠାରେ ଏହି ଦିବସକୁ ପାଳନ କରାଯାଇଛି। ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକମାନଙ୍କ ମିଳିତ ଆନୁକୂଲ୍ୟରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ କରାଯାଇଥିବା ଉତ୍ସବକୁ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଦିଲ୍ଲୀପ କୁମାର ଛତାର, ମୁଖ୍ୟ ବକ୍ତା ପ୍ରମେୟ ସହ ସମ୍ପାଦକ ଗଗନ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ସମ୍ପାଦକ ରାଜେଶ କୁମାର ସାହୁ, ସମ୍ମାନିତ ଅତିଥି ସମାଜସେବୀ ଦେବେନ୍ଦ୍ର ପୃଷ୍ଟି, ଉତ୍କଳ ନ୍ୟାସନାଲ ସ୍କୁଲ ପ୍ରତିଷ୍ଠାତା ଅଧ୍ୟକ୍ଷ ଗଣେଶ ପ୍ରସାଦ ବେହେରା, ଆନ୍ତର୍ଜାତୀୟ ଜାତୀୟ ମାନବାଧିକାର କାଉନସିଲର ସଭାପତି ସସ୍ମିତା ଦାସ ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସମୟରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ରହିଥିବାରୁ ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ମତ ରଖିଥିଲେ। ତେବେ ସାମ୍ବାଦିକମାନେ ନିଜର ଏକତା ରଖିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ସମସ୍ତ ଅତିଥି ନିଜର ଅଭିଭାଷଣ ରଖିଥିଲେ।
ସାମ୍ବାଦିକମାନଙ୍କୁ ନିର୍ଭୀକତାର ପରିଚୟ ଦେବାକୁ ପଡ଼ିବ। କୌଣସି ବ୍ୟକ୍ତି କିମ୍ବା କୌଣସି ସଂସ୍ଥାର ଅଧୀନରେ ବା ତାଙ୍କର ପ୍ରରୋଚନାରେ ପଡ଼ି କୌଣସି ନେଗେଟିଭ୍ ନ୍ୟୁଜ୍ ବା ଯେଉଁଟା ଜନସ୍ୱାର୍ଥଙ୍କର ସ୍ୱାର୍ଥ ବିରୁଦ୍ଧ, ତା ବିପକ୍ଷରେ ନଯିବା ପାଇଁ ଏଇଟା ମୋର ସମସ୍ତ ସାମ୍ବାଦିକ ବନ୍ଧୁଗଣମାନଙ୍କୁ ମୋର ଅନୁରୋଧ।
ଆଜି ଜାତୀୟ ପ୍ରେସ୍ ଦିବସରେ ପ୍ରଥମେ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ପରିବାର ବର୍ଗଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି ଏବଂ ତାଙ୍କର ମଙ୍ଗଳ କାମନା କରୁଛି। ଏବଂ ଏଇ ଯେଉଁ ପ୍ରେସ୍ ଦିବସଟି ପାଳନ ହେଉଛି, ମନେ ରଖିବା ପାଇଁ ପ୍ରେସ୍ ବନ୍ଧୁମାନଙ୍କ ପାଇଁ।
ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ସାମ୍ବାଦିକଟିଏ ଖବର ପରିବେଷଣ କରି ସରକାରଙ୍କ ନିକଟରେ ଉପସ୍ଥାପନା କରିଥାଏ। ତେବେ ଖବର ସଂଗ୍ରହ କରିବା ସମୟରେ ପ୍ରତିଟି ଖବର ଉପରେ ଧ୍ୟାନ ଦେବା ଦରକାର। ବିଶେଷ କରି ଯେକୌଣସି ଖବର ପ୍ରସାରଣ ପୂର୍ବରୁ ଖବରରେ ସଠିକ୍, ନିରପେକ୍ଷତା ଏବଂ ସତ୍ୟାସତ୍ୟ ରହିଥିବା ଦରକାର, ଯାହାଦ୍ୱାରା ଜନସାଧାରଣ ନିର୍ଭୁଲ ଆଉ ସଠିକ୍ ଖବର ପାଇପାରିବେ ବୋଲି ପ୍ରେସ୍ ଦିବସରେ ସାମ୍ବାଦିକମାନଙ୍କୁ କୁହାଯାଇଛି। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମରେ ସାମ୍ବାଦିକତା କରୁଥିବା ସଫଳ ସାମ୍ବାଦିକଙ୍କୁ ଉତ୍ତରୀୟ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ଅତିଥିମାନେ। ଉତ୍କଳ ସାମ୍ବାଦିକ ସଂଘ ସଭାପତି ସତ୍ୟବ୍ରତ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ କଟକ ସଦର, ସଦର ଟାଙ୍ଗୀ, ଚୌଦ୍ୱାର, ଆଠଗଡ଼, କୁରୁଡ଼ି ଝାଟିଆ ଆଦି ସ୍ଥାନରୁ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସେଭଳି ଜିଲ୍ଲା ପ୍ରଶାସନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ଜାତୀୟ ପ୍ରେସ୍ ଦିବସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାଳନ କରାଯାଇଥିଲା। ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଲୋକସମ୍ପର୍କ ଅଧିକାରୀ ଏବଂ ସାମ୍ବାଦିକମାନେ ଉପସ୍ଥିତ ରହି ବିଭିନ୍ନ ସମ୍ପର୍କରେ ଆଲୋଚନା କରିଥିଲେ।
ରହିବ, ସମସ୍ତେ ମିଳିମିଶି କାମ କରିବା ଆଉ ପରିବର୍ତ୍ତନ ନିଶ୍ଚିତ ହେବ। ଯୁବ ସମାଜ, ଯୁବ ସାମ୍ବାଦିକମାନଙ୍କୁ ଗୋଟିଏ ବାର୍ତ୍ତା, ନିଷ୍ଠାପର ସହ କାମ କରନ୍ତୁ।
ତେବେ ଆଜି ସାରା ଭାରତରେ ଜାତୀୟ ସାମ୍ବାଦିକତା ଦିବସ ପାଳନ କରାଯାଇଥିବା ବେଳେ ସାମ୍ବାଦିକଙ୍କ ସମସ୍ୟା ସମ୍ପର୍କରେ ସରକାର କିଛିଟା ପଦକ୍ଷେପ ନେଇ ସମାଧାନ କରିଥିବା ବେଳେ ଆହୁରି ବାକି ଥିବା ସମସ୍ୟା କରିବା ଆବଶ୍ୟକ ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।